Hello friends, welcome to Odia Fitness. ଆଜି ଆମେ ଆପଣମାନଙ୍କ ପାଇଁ ଏପରି ଏକ ଭିଡ଼ିଓ ନେଇ ଆସିଛୁ, ଯାହାର ସାହାଯ୍ୟରେ ଆପଣଙ୍କର ମୋଟାପଣ ବା ଆପଣଙ୍କର ଯଦି ପେଟ ବଢ଼ିଛି ଆଉ ପେଟରେ ଚର୍ବି ମାଡ଼ି ଯାଇଛି, ତେବେ ଆପଣଙ୍କ ଚର୍ବି ମହମବତୀ ଭଳିଆ ତରଳି ଯିବ। ଯଦି ଭିଡ଼ିଓ ଦେଖିବା ପାଇଁ ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ନିଶ୍ଚିତ ଏହି ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ତେବେ ଫ୍ରେଣ୍ଡସ୍, ଆଜିକାଲି ଯୁଗର ସମସ୍ତଙ୍କର ଗୋଟେ ସମସ୍ୟା ହେଇଗଲାଣି ମୋଟାପଣ ଆଉ ପେଟ ବାହାରିବା। ଛୋଟ ପିଲାମାନଙ୍କର ମଧ୍ୟ ପେଟ ବାହାରି ଯାଉଛି, କାରଣ ଆଜିକାଲି ଯୁଗର ଖାଦ୍ୟପେୟ, ଆମେ ବହୁତ ସାରା ଫାଷ୍ଟଫୁଡ ଖାଇବା ଖାଉଛେ, ବହୁତ ସାରା ତେଲ ଜାତୀୟ ଖାଦ୍ୟ ଖାଉଛେ, ଯାହାର ଫଳ ଆମକୁ ଆମର ପେଟ ବଢ଼ି ଯାଉଛି ଆଉ ଆମେ ଅତ୍ୟଧିକ ମୋଟା ହେଇଯାଉଛେ। ତେବେ ଏହି ସମସ୍ୟାର ସମାଧାନ ଆମେ ନେଇ ଆସିଛୁ ଏହି ଭିଡ଼ିଓରେ। ପ୍ରଥମେ ଆପଣମାନେ ଆପଣଙ୍କ ଗ୍ୟାସରେ କିଛି ପାଣିକୁ ଗରମ କରନ୍ତୁ। ଦେଖନ୍ତୁ, ମୁଁ ଏଠାରେ ଗୋଟେ ଗ୍ଲାସରୁ କମ୍ ଅଛି ଏହି ପାଣି। ଏହି ପାଣିକୁ ମୁଁ ଏଠାରେ ଗରମ କରୁଛି। ତାପରେ ଆପଣ କିଛି ଜିରା, ପାଖାପାଖି ଗୋଟେ ଚାମଚ ଜିରା ଆପଣ ଏଠାରେ ନିଅନ୍ତୁ। ଦେଖନ୍ତୁ, ମୁଁ ଏଠାରେ ଏହି ଜିରାକୁ ଏହି ପାଣିରେ ପକେଇଛି। ତାପରେ ଏଥିରେ ଆପଣ କିଛି ମାତ୍ରାରେ ଅଦାକୁ ଏହିପରି ଭାବରେ ଛେଲି ନିଅନ୍ତୁ ଏବଂ ଏହି ଅଦାକୁ ଆପଣ ଏହି ପାଣିରେ ପକାନ୍ତୁ। ଦେଖନ୍ତୁ, ମୁଁ ଏଠାରେ ଏତିକି ପରିମାଣର ଅଦା ନେଇଛି। ଏହି ପାଣିରେ ଆପଣ ଏହି ଅଦା ଆଉ ଜିରାକୁ ଆଡ୍ କରନ୍ତୁ ଏବଂ ଏହାକୁ ଆପଣ ଭଲସେ ଫୁଟିବା ପାଇଁ ଛାଡ଼ନ୍ତୁ। କମ୍ ସେ କମ୍ ଆପଣ ଏହାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦିଅନ୍ତୁ। ଫ୍ରେଣ୍ଡସ୍, ଅଦା ଆଉ ଜିରା ଆପଣଙ୍କ ମେଟାବଲିଜମକୁ ବଢ଼ାଇବାରେ ସାହାଯ୍ୟ କରିଥାଏ ଏବଂ ଏହି ମେଟାବଲିଜମ ବଢ଼ିବା ଦ୍ୱାରା ଆପଣଙ୍କ ମୋଟାପଣ ସମ୍ପୂର୍ଣ୍ଣ କମିଯାଇଥାଏ। ତେବେ ଆପଣଙ୍କୁ ଏହି ପାଣିଟିକୁ ବନେଇବାକୁ ହେବ ବା କାଢ଼ାଟିକୁ ପ୍ରସ୍ତୁତ କରିବାକୁ ହେବ ଏବଂ ଏହି କାଢ଼ାଟିକୁ ଆପଣଙ୍କୁ ଦିନକୁ ଦୁଇଥର ପିଇବାକୁ ହେବ। ତେବେ ଫ୍ରେଣ୍ଡସ୍, ଏଠାରେ 2ରୁ 3 ମିନିଟ୍ ପାଖାପାଖି ହେଇଗଲାଣି। ମୁଁ ଏଠାରେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେଉଛି। ତାପରେ ଆପଣ ଗୋଟେ ଛଣା ନିଅନ୍ତୁ ଏବଂ ଏହି ଛଣା ସାହାଯ୍ୟରେ ଆପଣ ଏହି ପାଣିଟିକୁ ଭଲସେ, ଗୋଟେ ବାଉଲ ନେଇଛି ମୁଁ ଏଠାରେ, ଦେଖନ୍ତୁ, ଏଇ ବାଉଲରେ ମୁଁ ଏଠି ଛାଣି ନେଉଛି। ଏବେ ଦେଖନ୍ତୁ, ଆମର ଏଇ ଡ୍ରିଙ୍କସଟି ବର୍ତ୍ତମାନ ରେଡି ହେଇଯାଇଛି। ତାପରେ ଆମେ ଏଥିରେ ନେବା ଗୋଟେ ଚାମଚ ଲେମ୍ବୁ ରସ। ତେବେ ଲେମ୍ବୁ ରସରେ ରହିଥାଏ ଭିଟାମିନ୍ ସି ଆଉ ସାଇଟ୍ରିକ୍ ଏସିଡ୍, ଯାହାକି ଆପଣଙ୍କର ମୋଟାପଣ କମାଇବା ସହ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ସମସ୍ୟା ମଧ୍ୟ ରଖିନଥାଏ। ଏହି ତିନୋଟି ଜିନିଷକୁ ଆପଣ ଭଲସେ ମିକ୍ସ କରନ୍ତୁ। ତେବେ ଏଥିରେ ଆପଣ ଯଦି ଏହା ପିଇବା ପାଇଁ ଆପଣଙ୍କୁ ପାଟିକୁ ଖରାପ ଲାଗୁଛି, ତେବେ ଏଥିରେ ଆପଣ ମହୁ ବି ଆଡ଼୍ କରିପାରିବେ। ଏଇ ତିନୋଟି ଜିନିଷ ଆପଣ ମିକ୍ସ କରନ୍ତୁ ଏବଂ ଏହା ଟିକେ ଥଣ୍ଡା ହେବା ପରେ, ସମ୍ପୂର୍ଣ୍ଣ ଥଣ୍ଡା ନୁହେଁ, ଅଳ୍ପ ଥଣ୍ଡା ହେବା ପରେ ଆପଣ ଏହାକୁ ଉଷୁମ ଉଷୁମ କରିକି ପିଅନ୍ତୁ। ସକାଳେ ପିଅନ୍ତୁ ଖାଲି ପେଟରେ ଏବଂ ସନ୍ଧ୍ୟାବେଳେ ଆପଣ ଯେତେବେଳେ ସନ୍ଧ୍ୟାବେଳେ ଯାହା ଜଳଖିଆ ଖାଉଛନ୍ତି, ତାହା ପୂର୍ବରୁ ଆପଣ ଏହି ପାଣିଟିକୁ ନିଶ୍ଚିନ୍ତ ପିଅନ୍ତୁ। ଦେଖିବେ, ଆପଣଙ୍କର ମୋଟାପଣ 5ରୁ 6 ଦିନ ଭିତରେ ନିଶ୍ଚିନ୍ତ ଆପଣଙ୍କର ପେଟ ଟିକେ କମିଥିବ। ଆପଣ ଗୋଟେ ଟେପ୍ରେ ବା ଆପଣ ଗୋଟେ ଟେପ୍ ସାହାଯ୍ୟରେ ଆପଣଙ୍କ ପେଟକୁ ମାପନ୍ତୁ। ତାପରେ ଆପଣ ପୁଣି 5 ଦିନ ପରେ ଆପଣ ପୁଣି ଆପଣଙ୍କ ପେଟକୁ ମାପନ୍ତୁ। ଦେଖିବେ, ନିଶ୍ଚିନ୍ତ ଆପଣଙ୍କ ପେଟ 2ରୁ 3 ଇଞ୍ଚ କମିଥିବ ନିଶ୍ଚିନ୍ତ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ ଆମେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ପ୍ରଥମେ ନିଜେ ୟୁଜ୍ କରୁ, ତାପରେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ଯଦି ଆପଣ ଏପରି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video.